ନାରୀ ସଶକ୍ତିକରଣ ପାଇଁ ବର୍ତ୍ତମାନ ଏତେ ସାରା ଜିନିଷ କରାଯାଉଛି। ନାରୀ ସଶକ୍ତିକରଣ ପାଇଁ ବର୍ତ୍ତମାନ ସମସ୍ତେ ଏତେ ଅଗ୍ରାଧିକାର ଦେଉଛନ୍ତି। ତା ଭିତରେ ଆୟୁର୍ବେଦ ଭଳି ଗୋଟେ ସବଜେକ୍ଟକୁ ନେଇକି ଆପଣ ବର୍ତ୍ତମାନ ଗୋଟେ ୟଙ୍ଗ ଏଣ୍ଟରପ୍ରିନର ପାଲଟିଛନ୍ତି। ଏଇଟା କେମିତି ଦେଖୁଛନ୍ତି ଆପଣ?
This is very very important. First ହେଲା ନାରୀ, ହଁ, ସେଇଟା ଗୋଟେ ଅଛି, ଆଉ ଗୋଟେ ଅଣ୍ଟରପ୍ରିନରସିପ୍। ଆପଣ ଦୁଇଟା ଜିନିଷ କହୁଛନ୍ତି, ରାଇଟ୍? ଫାର୍ଷ୍ଟ ନାରୀ ବିଷୟରେ କହୁଛି। ଯେତେବେଳେ ଗୋଟେ ଘରେ ନା ଗୋଟେ ଝିଅଟାକୁ ତମେ ଖୁସିରେ ବଢ଼େଇବ, ସେଇ ଯେଉଁ ଝିଅଟି ଯେଉଁ ବଡ଼ ହେବ, ସେ ନା ଖାଲି ତା ଫ୍ୟାମିଲି, ତାର ଅନ୍ୟାନ୍ୟ ଫ୍ୟାମିଲି ଯେତେବେଳେ ସେ ଯାଉଛି ସେଇଟାକୁ ବି ଗଢ଼ିବ ଆଉ ତା ଆଖପାଖକୁ ବି ଗଢ଼ିବ। So a female has amazing power and energy for growth, right? କପିନା nature ଗୋଟେ ସ୍ତ୍ରୀକୁ ସେମିତି ହିଁ ଗଢ଼ିଛି, କପିନା ସେ ଗୋଟେ ମା ହେଇପାରୁଛି, ରାଇଟ୍? ତ female is very important for a society. ଫିମେଲ୍ର happiness, ଫିମେଲ୍ର support, ଫିମେଲ୍ର ambition, ଫିମେଲ୍କୁ ସେଇ ଯେଉଁ ଏନଭାୟରମେଣ୍ଟ ଦେବାକୁ କି ସିଏ ବଢ଼ିପାରୁ ଆଉ ସେ ତା ସହିତ ବଢ଼େଇ ପାରୁ। Then comes the entrepreneurship. Entrepreneurship ପାଇଁ the next thing is that husband, brother, father, ଏମାନଙ୍କର ସପୋର୍ଟ ଦରକାର। ତାଙ୍କ ସପୋର୍ଟ ନହେଲେ ଗୋଟେ ସ୍ତ୍ରୀ ଉଠିପାରିବନି। ଆଣ୍ଡ ସିମିଲାରଲି ଗୋଟେ ହଜବେଣ୍ଡକୁ ତା ୱାଇଫ୍ର ସପୋର୍ଟ ବି ଦରକାର ଉଠିବାକୁ। ତ ଫ୍ୟାମିଲି ସପୋର୍ଟ ଗୋଟେ ଦରକାର। ଦ୍ୱିତୀୟ ହେଲା ଗୋଟେ ଅଣ୍ଟରପ୍ରିନରସିପ୍ ପାଇଁ ଭଲ ଲୋକ ଦରକାର, ଗୋଟେ ଟିମ୍ ବିଲ୍ଡିଂ ଦରକାର। ତ ଯଦି ଆମେ ଗଢ଼ି ଗଢ଼ିକିନା ଭଲ ଲୋକକୁ ଆମେ ବାଛିକିନା ଗୋଟେ ଟିମ୍କୁ ଆଣିଦେବା, ସେଇ ବିଜନେସଟା ବଢ଼େ, କ'ଣ ପାଇଁ ତାଙ୍କର ମନଟା ଏକାଠି ହେଇକିନା ବଢ଼େ। So entrepreneurship in Odisha is increasing. ଆମ ଗଭର୍ଣ୍ଣମେଣ୍ଟ ବି ସପୋର୍ଟ ଦେଉଛି, ଆମର ଫ୍ୟାମିଲି ବି ସପୋର୍ଟ ଦେଉଛି, ଆମ ପୁଅମାନେ, ମାନେ ଯେଉଁମାନେ ସ୍ୱାମୀ ହେଉଛନ୍ତି, ସେମାନେ ସପୋର୍ଟ ଦେଉଛନ୍ତି, ଆଉ ଝିଅମାନେ ଯେଉଁମାନେ ସ୍ତ୍ରୀ ଲୋକମାନେ, ସେମାନେ କିଛି କରିବାକୁ ଆଉ ଆଗକୁ କରିବାକୁ ଇଚ୍ଛା କରୁଛନ୍ତି।